ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟେ ନେଇକରି ଆସିଛି, ବହୁତ ଶିକ୍ଷଣୀୟ କାହାଣୀ ଆଉ ମଜାଳିଆ କାହାଣୀ। ଚାଲନ୍ତୁ ଶୁଣିବା। ଗୋଟେ ଜଙ୍ଗଲରେ ଗୋଟେ ଆମ୍ବ ଗଛଟିଏ ଥାଏ। ସେଇ ଆମ୍ବ ଗଛରେ ଦୁଇ ଜଣ ଶୁଆ ରହୁଥିଲେ ଆଉ ଦୁଇଟି କୋଇଲି ମଧ୍ୟ ରହୁଥିଲେ। ଶୁଆ ଆଉ କୋଇଲି ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। କୋଇଲି ବହୁତ ସୁନ୍ଦର ସ୍ୱରରେ ଗୀତ ଗାଆନ୍ତି, ଶୁଆ ଦୁଇ ଜଣ ଯାକ ଶୁଣନ୍ତି। ଏମିତି କିଛି ଦିନ ବିତି ଯାଇଛି। ସେଇ ଗଛ ମୂଳରେ ଗୋଟେ ସାପଟିଏ ଗାତ କରି ରହୁଥିଲା, ଏମାନେ ଜାଣିନଥିଲେ। ଆଉ ଏମିତି କିଛି ଦିନ ଯାଇଛି, ଶୁଆଙ୍କର ଦୁଇଟି ଅଣ୍ଡା ଦେଇଥିଲେ ଏବଂ କୋଇଲି ମଧ୍ୟ ଚାରୋଟି ଅଣ୍ଡା ଦେଇଥିଲେ। ଏମିତି ସେମାନେ ବୁଲିବାକୁ ଯାଇଛନ୍ତି, ଆହାର ଆଣିବା ପାଇଁ ଯାଇଛନ୍ତି। ଅଣ୍ଡାରା ସବୁ ବସା ଭିତରେ ରହିଥିଲା। ସାପର ଲକ୍ଷ୍ୟ ସେ ଅଣ୍ଡାକୁ ଖାଇବ ବୋଲି। ସାପ ବହୁତ ଚେଷ୍ଟା କରେ, କିନ୍ତୁ ଖାଇପାରେନି। ଏମିତି ସେ ଖାଇବା ପାଇଁ ଗଲାବେଳକୁ ଏମାନେ ପହଞ୍ଚିଯାଆନ୍ତି, ସେମାନେ ଖାଇପାରେନି। ସାପ ଖାଇପାରେନି ଏକଥା ସବୁ କୋଇଲି ଆଉ ଶୁଆମାନେ ଜାଣିପାରିଲେ। କହିଲେ, ସାପ ଆମ ଅଣ୍ଡା ଉପରେ ତାଙ୍କର ନଜର ରହୁଛି ବୋଲେ ସାପଠାରୁ ନିଜ ଅଣ୍ଡାକୁ କେମିତି ରକ୍ଷା କରେ, ସେଥିପାଇଁ ସେ ଗୋଟେ ଉପାୟ ଭାବିଲେ। ତାପରେ କ'ଣ ହେଲା ନା, ଶୁଆ ଭିତରୁ ଗୋଟେ ଶୁଆ ଆଉ ଗୋଟେ କୋଇଲି ଭିତରୁ ଗୋଟେ କୋଇଲି ଆହାର ପାଇଁ ଯାଆନ୍ତି, ଆଉ ଦୁଇ ଜଣ ଶୁଆ ଆଉ ଗୋଟେ କୋଇଲି ସେ ରୁହନ୍ତି ବସାରେ। ଏମିତି କରନ୍ତି। କେତେ ଦିନ ବା ଏମିତି ଜଗିବେ? ଦିନେ ସେଇଠୁ ଅନ୍ୟମନସ୍କ ବଶତଃ ଚାରିଜଣ ଯାକ ପଳେଇ ଯାଇଛନ୍ତି ଆହାର ଆଣିବା ପାଇଁ, ଆଉ ବସା ଭିତରେ ଅଣ୍ଡା ଗୁଡ଼ିକ ଅଛି। ଆଉ କିଛି ସମୟ ଭିତରେ ସେ ଅଣ୍ଡା ଭିତରୁ ଛୁଆମାନେ ବାହାରିଥାନ୍ତେ। ସେମାନେ ତରତର ତରତର ହେଇକିରି ଫେରି ଆସୁଥାନ୍ତି ବସାକୁ। ତାପରେ କ'ଣ ହେଲା ନା, ସାପ ତ ସୁଯୋଗ ଖୋଜୁଥିଲା। ସାପ ସେଇଠୁ ଯାଇକିରି ସେ ଅଣ୍ଡା, ସବୁ ଅଣ୍ଡାକୁ ସେ ଖାଇ ଦେଇଛି। ଶୁଆମାନଙ୍କର ଅଣ୍ଡା ଆଉ କୋଇଲିମାନଙ୍କର ଅଣ୍ଡା ସବୁ ଖାଇଦେଲା। ଶୁଆ ଆଉ କୋଇଲିମାନେ ଫେରିଲା ବେଳକୁ ଆଉ ତାଙ୍କର ଅଣ୍ଡା ନାହିଁ। ସେମାନେ ବହୁତ କାନ୍ଦିଲେ। ଆଉ ସାପ କ'ଣ କରିଛି, ସେ ଅଣ୍ଡା ଗୁଡ଼ିକୁ ସବୁ ଖାଇ ଦେଇକିରି ସେଠାରୁ ପଳେଇଛି, ସେଠି ଆଉ ନାହିଁ। କୋଇଲି ଆଉ ଶୁଆ କାନ୍ଦି କାନ୍ଦିକି ସେଇଠୁ ରହିଲେ। ସେଇ ପାଖ ଗଛରେ ପଞ୍ଝାଏ ମାଙ୍କଡ଼ମାନେ ରହୁଥିଲେ। ସେମାନେ ସବୁ ଦେଖିଥିଲେ। ମାଙ୍କଡ଼ ସେଇଠୁ ଆସିକିରି ସବୁ କଥା କହିଲା, ଆଉ ସାପ କୁଆଡ଼େ ଯାଇଛି ସେ ମଧ୍ୟ ଜାଣିଛି। ମାଙ୍କଡ଼ ଠାରୁ ସବୁ କଥା ଶୁଣିକିରି ସାପକୁ କେମିତି ଉଚିତ ଶିକ୍ଷା ଦେବେ, ସେମାନେ ସେଇଠୁ ଉପାୟ ଖୋଜିଲେ। କିଛି ମୁଣ୍ଡକୁ ତାଙ୍କର ଜୁଟିଲା ନାହିଁ। ମାଙ୍କଡ଼ କହିଲା, କ'ଣ କରିବା? ଏ ସାପକୁ ଉଚିତ ଶିକ୍ଷା ଦେବା ଦରକାର। ସେ ବହୁତ ଦୁଷ୍ଟ ହେଉଛି ଆଉ ସବୁ ଚଢ଼େଇମାନଙ୍କର ଅଣ୍ଡାକୁ ସେ ଖାଇଦେଉଛି। ତାପରେ କ'ଣ କଲେ ନା, ମାଙ୍କଡ଼ର ଗୋଟେ ସାଙ୍ଗଟେ ଥିଲା ନେଉଳ। ନେଉଳ ପାଖକୁ ସେଇଠୁ ଗଲେ ସମସ୍ତେ ମିଶିକିରି। ନେଉଳ ତା ପରିବାର ସହିତ ରହୁଥାଏ, ଟିକେ ଦୂରରେ ଥାଏ। ସେଠାକୁ ଗଲାବେଳକୁ ସେ ନେଉଳକୁ ସବୁ କଥା କହିଲା ମାଙ୍କଡ଼। ମାଙ୍କଡ଼ କଥା ଶୁଣି ନେଉଳ କହିଲା, ହଉ, ସେ ସାପକୁ ତାହେଲେ ପାନେ ଦେବା। ସେ କାହିଁକି ନିରୀହ ଅଣ୍ଡା ଗୁଡ଼ିକୁ ନଷ୍ଟ କଲା, ତାକୁ ଉଚିତ ଶିକ୍ଷା ଦିଆହେବ। ତାପରେ ସାପ କୁଆଡ଼େ ଯାଇଛି ଖୋଜା ଚାଲିଲା। ମାଙ୍କଡ଼ ତ ଦେଖିଥିଲା ସାପ କୁଆଡ଼େ ଯାଇଛି। ସାପ ଆରାମସେ ପେଟେ ଖାଇ ଦେଇକିରି ସେଠି ଯାଇକିରି ଗୋଟେ ପାହାଡ଼ ପାଖରେ ଗୋଟେ ଗଛଟା ଥିଲା, ସେ ଗଛ ପାଖରେ ସେ ଶୋଇଛି। ଏମାନେ ସେଇଠୁ ଖୋଜି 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 ଯାଇକିରି ପହଞ୍ଚିଲେ। ସାପ ତ ପୁରା ଶୋଇପଡ଼ିଥାଏ। ନେଉଳ ସେଇଠୁ ତା ସାଥିମାନଙ୍କୁ ଧରିକିରି ସେଠି ଯାଇକିରି ପହଞ୍ଚିଲା ଆଉ ସାପକୁ ଚାରିପଟରୁ ସବୁ ଘେରିଗଲେ। ସାପର ନିଦ ଭାଙ୍ଗିଗଲା ନେଉଳ ଶବ୍ଦ ଶୁଣିକିରି। ଦେଖିଲା ବେଳକୁ ତାର ଚାରି ପାଖ ଯାକ ନେଉଳ। କ'ଣ ଆଉ କରିବ? ତା ବୁଦ୍ଧି ପୁରା ଗୁଡ଼ୁମ ହେଇଗଲା। କ'ଣ କରିବି? ଚାରିପାଖ ଯାକ ତ ମୋର ଶତ୍ରୁ, ସେମାନଙ୍କ ସହିତ ମୁଁ ଏବେ କେମିତି ଲଢ଼ିବି? ଜଣଙ୍କ ସହିତ ସିନା ଲଢ଼ିଦେବି, ଏ ପଞ୍ଝାଟା ନେଉଳ ସାଙ୍ଗରେ ମୁଁ କେମିତି ଲଢ଼ିବି? ମୋତେ ଏମାନେ ମାରିଦେବେ। ତାପରେ ସିଏ ତ ବଦମାସି ଥିଲା, ଦୁଷ୍ଟ ଥିଲା। ତା ମୁଣ୍ଡକୁ ଗୋଟେ ଉପାୟ ଆସିଗଲା ସଡ଼ନ୍। କହିଲା, ନେଉଳ ଭାଇ, ନେଉଳ ଭାଇ, ମୋତେ କ୍ଷମା କର। ମୁଁ ବହୁତ ନିରୀହ ସରଳ, ମୁଁ ଜାଣିନି ତମେ, ମୁଁ ତ ତମର କିଛି କ୍ଷତି କରିନି, ତମେ ମୋତେ କାହିଁକି ମାରିବା ପାଇଁ ଆସିଛ? ନେଉଳ କହିଲା, ତୁ କିଛି କ୍ଷତି କରୁନୁ, ସେ ଶୁଆ ଆଉ କୋଇଲିର ସବୁ ଅଣ୍ଡା ତକ କାହିଁକି ତୁ ଖାଇଛୁ? ତାଙ୍କର ଛୁଆ ବାହାରିଥାନ୍ତେ, ସେ କେତେ ଖୁସିରେ ଥିଲେ। ନା, କ'ଣ କରିବି, ମୁଁ କ'ଣ ଖାଇବି?
ଆଉ ସେ ଅଣ୍ଡା ପୁରା ସବୁ ଝଡ଼ିକିରି ମୋ ପାଖରେ ଆସି ପଡ଼ିଲେ, ମୁଁ ଖାଇଦେଲି। ଆଉ ଦେଖ, ମୋ ଆଗରେ ଆସି ପଡ଼ିଲେ, ସେ ତ ଫାଟିଗଲା, ମୁଁ ସବୁ ଖାଇଦେଲି, ମୁଁ କ'ଣ କରିବି? ପବନ ଜୋରରେ ପବନ ହେଲା, ସିଏ ବସା ତକ ସବୁ ଝଡ଼ିକିରି ଆସିକିରି ମୋରି ପାଖରେ ପଡ଼ିଲା ସେ ଅଣ୍ଡା ଗୁଡ଼ିକ। ମୁଁ କ'ଣ କରିବି? ମୁଁ କ'ଣ ଚଢ଼ିକିରି ଯାଇ ଖାଇଛି? କିଏ କହୁଛି କହିଲ ମୁଁ ଚଢ଼ିକିରି ଯାଇ ଖାଇଛି ବୋଲି? ସେଇଠୁ ନେଉଳ କହିଲା, ବଦମାସି କରନା, ମୁଁ ସବୁ ଶୁଣିକିରି ଆସିଛି, ଆଉ ମାଙ୍କଡ଼ ସବୁ କଥା ଦେଖିଛି, ଆଉ ସେ ଆସି ମୋତେ କହିଛି। ସେଇଠୁ ସାପ କହିଲା, ମାଙ୍କଡ଼ କହିଛି? ଟିକେ ଡାକ ତ ତାକୁ। ମାଙ୍କଡ଼ ସେଇଠୁ ଆସିଲା, କହିଲା, ହଁ, ତୁ ତ ଚଢ଼ିକିରି ସବୁ ଖାଇଛୁ ନା, କାହିଁକି ମିଛ କଥା କହୁଛୁ? ମୁଁ ତ ବିଲକୁଲ ଚଢ଼ିକିରି ଖାଇନି, ସେ ମୋ ପାଖରେ ଆସି ପଡ଼ିଲା, ମୁଁ ଖାଇଛି। ଆଉ ସେ ଯଦି ବି କହୁଛ, ତାହେଲେ ମୋତେ ତୁମେ କ୍ଷମା କର, ମୁଁ ଜାଣିନି, ମୋତେ ତ ଜାଣିଛ ମୁଁ ଟିକେ ହିଂସ୍ର, ଟିକେ ଖାଇଦେଲି, ଆଉ କ'ଣ କରିବି? ମୋତେ କ୍ଷମା କରିଦିଅ, ମୁଁ ତୁମ ଗୋଡ଼ ହାତ ଧରୁଛି, ମୋତେ କ୍ଷମା କର। ନେଉଳ କହିଲା, ଗୋଡ଼ ହାତ କାହିଁ ଧରୁଛୁ? ତୋତେ ଉଚିତ ଶିକ୍ଷା ଦିଆହେବ, ତୋତେ ଉଚିତ ଦଣ୍ଡ ମିଳିବା ଦରକାର। ତାପରେ ତୁ ଆଜିଠୁ ତୋତେ କିଛି ଖାଇବାକୁ ଦିଆହେବନି, ଆଉ ତୋ ଚାରିପାଖ ଯାକ ଆମେ ତୋତେ ଜଗିକିରି ରହିବୁ। ସାପ କହିଲା, ମୁଁ ଉପାସ ଭୋକରେ କେମିତି କେମିତି ରହିବି? ତୁମେ ମୋତେ ଚାରିପାଖ ଯାକ ଜଗିକିରି କ'ଣ ରହିବ? ତାପରେ କ'ଣ ହେଲା, ନେଉଳ ସେଇଠୁ ରାଗିଗଲା। ନେଉଳ କହିଲା, ଏତେ ବଦମାସି କରୁଛୁ, ଆଉ ଅଣ୍ଡା ଗୁଡ଼ିକ ସବୁ ଖାଇଦେଉଛୁ, ଆଉ ଏବେ କଥା ମାନିଲେ ଯାହା କହିଲେ ବି ଶୁଣୁନୁ, ତାହେଲେ ତତେ ଏବେ ଆମେ ସମସ୍ତେ ମିଶିକିରି ତତେ ମାରିଦେବୁ। ସାପ କହିଲା, ମୋତେ କ୍ଷମା କର, କ୍ଷମା କର, ହେ କୋଇଲି ନାନୀ ମୋତେ କ୍ଷମା କର, ହେ ଶୁଆ ଭାଇ ମୋତେ କ୍ଷମା କର, ମୋତେ ସମସ୍ତେ କ୍ଷମା କର, ହେ ମାଙ୍କଡ଼ ଭାଇ ମୋତେ କ୍ଷମା କର, ମୋତେ ସମସ୍ତେ କ୍ଷମା କର, ମୁଁ ବହୁତ ନିରୀହ ସରଳ, ମୁଁ ଭୁଲଟା କରିଦେଇଛି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। କୋଇଲି ମନରେ ଦୟା ହେଲା। କୋଇଲି କହିଲା, ଥାଉ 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 ଥାଉ, ଏତେ ଭୁଲ ମାଗିଲାଣି, ତାକୁ କ୍ଷମା କର, ଆଉ ସେ ଏମିତି ଭୁଲ କରିବନି। ସାପ କହିଲା, ମୋତେ କ୍ଷମା କର, ମୋତେ କ୍ଷମା କର। ନେଉଳ ସେଠୁ କହିଲା, ତମେ ସବୁ କହୁଛ ବୋଲି ମୁଁ ତାକୁ କ୍ଷମା କରୁଛି, ନାଇଁ ତ ତାକୁ କ୍ଷମା ଇଏ କ୍ଷମାର ଯୋଗ୍ୟ ନୁହଁ। ତାପରେ ମାଙ୍କଡ଼ କହିଲା, ହଉ, ତାକୁ କ୍ଷମା କର, ସେ ଆଉ ଏମିତି ଭୁଲ କେବେ ବି କରିବନି, ଆଉ ଯେବେ ଭୁଲ କଲା ପୁଣି ତମକୁ ଡକା ହେବ, ଆଉ ତମେ ତାକୁ ଉଚିତ ଶିକ୍ଷା ଦେବ। ଯେଉଁ ଚଢ଼େଇର ସେ ଅଣ୍ଡା ଖାଇଲା କି ଅନ୍ୟକୁ ହଇରାଣ କଲା, ସେ ତମେ ଯିବ ଆଉ ତାକୁ ମାରିବ। ସେଇଠୁ ସାପ କହିଲା, ହଁ ହଁ ହଁ, ମୁଁ ଯାହା ଭୁଲ କଲି ଯଦି ମୋତେ ତୁମେ କ୍ଷମା ଏବେ କରିଦିଅ, ଆଉ ସେତେବେଳେ ତୁମେ ଉଚିତ ଦଣ୍ଡ ଦେବ। ମୁଁ ତ ଆଉ କରିବିନି ଭୁଲ, ଆଉ ମୋତେ କାହିଁ ଦଣ୍ଡ ମିଳିବ? ମୋତେ କ୍ଷମା କର, ମୁଁ ପୁରା ଅନ୍ତରରୁ ହୃଦୟରୁ ପୁରା ମନର ସହକାରେ ପୁରା ଭୁଲ ମାଗୁଛି, ମୋତେ କ୍ଷମା ଦିଅ, ମୋତେ କ୍ଷମା ଦିଅ। ନେଉଳ କହିଲା, ହଉ ଠିକ୍ ଅଛି, ତୋତେ କ୍ଷମା ଦିଆହେଲା, ଆଉ କେବେ ଏମିତି ଭୁଲ କରିବୁନୁ, କେଉଁ ମା ପାଖରୁ ତା ଛୁଆକୁ କେବେ ବି ଅଲଗା କରିବୁନୁ, ବୁଝିଲୁ? ଏଠୁ ସାପ କହିଲା, ହଉ ହଉ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ମୋତେ କ୍ଷମା କରିଥିବାରୁ, ବହୁତ ବହୁତ ଧନ୍ୟବାଦ। ତାପରେ ସମସ୍ତେ ସାପକୁ କ୍ଷମା କଲେ ଆଉ ସମସ୍ତେ ମିଳିମିଶି ଖୁସିରେ ରହିଲେ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।